କୋରଡ଼ାରେ ଶ୍ରୀ ଶ୍ରୀ ବିରଞ୍ଚିଶ୍ବର ମହାଦେବ ମନ୍ଦିରର ରତ୍ନମୁଦ ଉତ୍ସବ। ଅନୁଗୁଳ ଜିଲ୍ଲା ଛେଣ୍ଡପଦା ବ୍ଲକ କୋରଡ଼ା ଗ୍ରାମରେ ଶ୍ରୀ ଶ୍ରୀ ବିରଞ୍ଚିଶ୍ବର ଶିବ ମନ୍ଦିରର ରତ୍ନମୁଦ ଉତ୍ସବ ପାଳିତ ହୋଇଯାଇଛି। ଗତକାଲି ବିରାଟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅହରାତ୍ର ନାମ ସଂକୀର୍ତ୍ତନ ଚାଲିଥିଲା। ଆଜି ରତ୍ନମୁଦ ଉତ୍ସବ ପାଳନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗାଁର ସମସ୍ତ ରାସ୍ତାରେ ବିଭିନ୍ନ ପ୍ରକାରର ମୁରୁଜ ଓ ଝୋଟି ସମସ୍ତ ଭକ୍ତଙ୍କ ମନ ମୋହିଥିଲା। ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର ମାଝୀଙ୍କ ଦ୍ୱାରା ଏକ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା। ଏହି ଉତ୍ସବରେ କୋଶଳା, ଝିଣ୍ଟିପାଳ, ବାଲିପଟା, ନାଉପଦା, ଦୁର୍ଗାପୁର, ଜରପଡ଼ା ସମେତ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଲୋକଙ୍କ ସମାଗମ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଅଜିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଗ୍ରାମର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଛେଣ୍ଡିପଦା ବ୍ଲକରୁ ବବୁଲ ଗୋଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।